ନମସ୍କାର, ମୁଁ ଆପଣଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରତ୍ୟେକ ପ୍ରତି କ୍ଷେତ୍ର ପିଲାଙ୍କର କ୍ୱେଶ୍ଚନ୍ ଯେ ଆମର ସିଭିଲ୍ କନେଷ୍ଟବଳ, ଯେଉଁଟା କୁହନ୍ତି ଡିଷ୍ଟ୍ରିକ୍ଟ ପୋଲିସ, ଯେଉଁଟାକି ଆଜି ପର୍ଯ୍ୟନ୍ତ କାହିଁକି ବାହାରୁନି ଏବଂ ଆଜି ପର୍ଯ୍ୟନ୍ତ କ'ଣ ପ୍ରୋବ୍ଲେମ୍ ତାର। ଯେହେତୁ ଏଟା ରିକ୍ରୁଟମେଣ୍ଟ ଆମର ବିଲ୍ ପାସ୍ ହେଲାଣି, ଆସନ୍ତା ମୌସୁମୀ ଅଧିବେଶନର ଜୁନ୍ ମାସ ମୌସୁମୀ ଅଧିବେଶନର ବିଲ୍ ପାସ୍ ହେଲାଣି, କିନ୍ତୁ ଟେଣ୍ଡର ଆଜି ପର୍ଯ୍ୟନ୍ତ କାହିଁକି ହୋଇପାରୁନି, ସେ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହୁଛି। ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ ଜାଣିବା ଇଏ ରିକ୍ରୁଟମେଣ୍ଟ କ'ଣ ପାଇଁ ବାହାରୁନି, କ'ଣ ପ୍ରୋବ୍ଲେମ୍ ଆର ଏବଂ ଆର କେବେ କ'ଣ ବାହାରୁଛି, ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ପୋଲିସ, ଏହାର ୱେବସାଇଟ୍ର ଦୁଇଟା ନୋଟିସ୍ ଏବେ ରିସେଣ୍ଟଲି ଆସିଛି। ଆପଣ ଜାଣିଥିବେ, ଗୋଟେ ହେଲା ସିଭିଲ୍ କନେଷ୍ଟବଳ, ଯେଉଁଟାକି ଆମର କହନ୍ତି ଡିଷ୍ଟ୍ରିକ୍ଟ ପୋଲିସ, ଆଉ ଗୋଟେ ଜୁନିୟର କ୍ଲର୍କ, ତା ସହିତ ଏଡି ଆସିବ ଜୁନିୟର କ୍ଲର୍କ। ଦେଖନ୍ତୁ, ଏଟା ତ ଫାଷ୍ଟ ଆପଣ ଜାଣିଥିବେ, ପ୍ରଥମେ ରିଟିନ୍ କରିଛି, ତାପରେ ଫିଜିକାଲ ମେଜରମେଣ୍ଟ, ତାପରେ ଫିଜିକାଲ ଟେଷ୍ଟ, ତାପରେ ଡ୍ରାଇଭିଂ ଟେଷ୍ଟ। ଏ ଯେଉଁ ଟେଣ୍ଡର ଥିଲା, ଆପଣ ଜାଣିଥିବେ, 23/3/2022, ମାନେ 23/3 ମାନେ ମାର୍ଚ୍ଚ 23, ସରି, 29/3, 29/3/2022, ମାନେ ମାର୍ଚ୍ଚ 29 ପର୍ଯ୍ୟନ୍ତ ଥିଲା ହେଉଛି ଟେଣ୍ଡର ପାସ୍ ହେବାର ଥିଲା। କିନ୍ତୁ ଏଇଟା ପୁଣି ଏକ୍ସଟେନସନ୍ ହେଇକି ଯାଇକି ଏଟା ବଢ଼ିକି ଏଟା 6/4/2022 ପର୍ଯ୍ୟନ୍ତ ଏଟା ବଢ଼ିଛି, ଯେଉଁଟାକି ଆମ ଟେଣ୍ଡର ବିଲ୍ ପାସ୍ ହେବା ପାଇଁ ଏଟା ଆଜି ପର୍ଯ୍ୟନ୍ତ ଟେଣ୍ଡର ପାସ୍ ହେଇପାରୁନାହିଁ। ତେଣୁକରି ଆଜି ପର୍ଯ୍ୟନ୍ତ ବିଲ୍ ତ ପାସ୍ ହେଇଥିଲା, କିନ୍ତୁ ଟେଣ୍ଡର ପାସ୍ ହେଲା ପରେ ନିଯୁକ୍ତି ଖୁବ୍ ଶୀଘ୍ର ରିକ୍ରୁଟମେଣ୍ଟ ବାହାରନ୍ତା। ସେଥିପାଇଁ ଆପଣମାନଙ୍କୁ କହୁଛି, ଏଟା 6/4ରେ ଏଟା ନିହାତି ହେବାର 100% ଚାନ୍ସ ଅଛି। ଯେତେବେଳେ ଏଇ 6/4, ଯେଉଁଟାକି ଆମର ଏପ୍ରିଲ 6 ତାରିଖ ଟେଣ୍ଡର ପାସ୍ ହେବ, ପାସ୍ ହେଲା ପରେ ଆପଣଙ୍କର ଯେଉଁ ଟେଣ୍ଡର, ତାପରେ ନୋଟିସ୍ ହେବ, ନୋଟିସ୍ ହେଲା ପରେ ରିକ୍ରୁଟମେଣ୍ଟ ବାହାରିବ। ପ୍ରଥମେ ଟେଣ୍ଡର ପାସ୍ ହେବ, ଟେଣ୍ଡର ପାସ୍ ହେଲା ପରେ ତାପରେ ନୋଟିସ୍ ହେବ, ନୋଟିସ୍ ସହିତ ରିକ୍ରୁଟମେଣ୍ଟ ବାହାରିବ। ଆପଣ ଜାଣିଥିବେ, ଏଟା ଏପ୍ରିଲ ହିଁ ବାହାରିବ। ଏଇ ଯେଉଁ ଟେଣ୍ଡର ପାସ୍ ହେଲା ପରେ ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ନୋଟିସ୍ ଏଟା ଆପଣମାନେ ଜାଣିପାରିବେ, ୱେବସାଇଟ୍ରେ ଆସିଯିବ। ତାପରେ ଜୁନିୟର କ୍ଲର୍କ ସେମ୍ ଯେମିତି ଆପଣଙ୍କୁ କହିଲି, ଆମର ଯେଉଁ ଆସୁଛି ସିଭିଲ୍ କନେଷ୍ଟବଳ, ତା ଭଳି ଜୁନିୟର କ୍ଲର୍କ ସେଇ 6/4/2022ରେ ଟେଣ୍ଡର ପାସ୍ ହେଇକି ଦୁଇଟି ସାଙ୍ଗରେ ଏଟା ଆସୁଛି। ଆପଣଙ୍କର ସିଭିଲ୍ କନେଷ୍ଟବଳ ଏବଂ ଜୁନିୟର କ୍ଲର୍କ ଏ ଦୁଇଟା ସାଙ୍ଗରେ ଆସୁଛି। ଏ ସାଙ୍ଗରେ ଆସିଲେ ଆପଣଙ୍କର ସାଙ୍ଗରେ ଇଣ୍ଟରଭ୍ୟୁ ହେବ ଏବଂ ସେମ୍ ଟାଇମ୍ରେ ଆପଣଙ୍କର ଜଏନିଂ ଦେବ। କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ସିଭିଲ୍ କନେଷ୍ଟବଳର ଯେଉଁ ଆଗରୁ ଯେଉଁ ପୁରୁଣା ସିଲାବସ୍ ଥିଲା, ସେ ସିଲାବସ୍ ପୁରା ଚେଞ୍ଜ କରିଛି। ତେଣୁକରି ରିଟିନ୍ ଯେଉଁ 100 ମାର୍କ କରିଛି, ଯେଉଁ ରିଟିନ୍ରେ ଯେଉଁ କ'ଣ କ'ଣ ପକେଇ, ମୁଁ ଆପଣଙ୍କୁ ତ ଆଗରୁ ପ୍ରିଭିୟସ୍ ଥର କହିଥିଲି। ଏଇଥିପାଇଁ ମୁଁ ଭିଡ଼ିଓ କରିନଥିଲି। କିନ୍ତୁ ପିଲାଙ୍କର ବହୁତ କ୍ୱେଶ୍ଚନ୍ ଯେ ସାର୍, କ'ଣ ପାଇଁ ପୋଷ୍ଟ ବାହାରୁନି? ଆପଣ କହୁଥିଲେ ଏଇ ମାସ ବାହାରିବ, ସେ ମାସ ବାହାରେ, କାହିଁ ବାହାରୁନି? ଦେଖନ୍ତୁ, ଏଇଟା ତ ଗଭର୍ଣ୍ଣମେଣ୍ଟ କଥା, ଆମ ହାତର କଥା ନୁହେଁ। ଆପଣ ଜାଣିଥିବେ, ଆସନ୍ତା ପଞ୍ଚାୟତ ନିର୍ବାଚନ ଗଲା, ତାର ପୌର ନିର୍ବାଚନ ରିସେଣ୍ଟ ଗଲା, ସେଥିପାଇଁ ଟେଣ୍ଡର ବି ପାସ୍ ହେଇପାରୁନି। ଟେଣ୍ଡର ଖୁବ୍ ଶୀଘ୍ର 6/4 ନୋଟିସ୍ ହେଇଛି, ଏଟା 29/3 ହେବାର ଥିଲା, 6/4 ହେବ। ଏଇ ହେଇସାରିଲା ପରେ ଆପଣ ନୋଟିସ୍ ଖୁବ୍ ଶୀଘ୍ର ଆସିବ ଏବଂ ଖୁବ୍ ଶୀଘ୍ର ରିକ୍ରୁଟମେଣ୍ଟ ହେବ। ଆପଣ ଜାଣିଥିବେ, ଓଡ଼ିଶା ପୋଲିସ ଯେତେବେଳେ ବାହାରୁଛି, ଖୁବ୍ ଶୀଘ୍ର ଗୋଟେ ମାସ ଭିତରେ ଆପଣ ଫିଜିକାଲ, ରିଟିନ୍ କରିକି ସାଙ୍ଗେ ସାଙ୍ଗେ ଜଏନିଂ ନେଇଯାଏ। ସେଥିପାଇଁ ଆପଣଙ୍କର ମୁଁ କହିଦେଉଛି, ଫାଷ୍ଟ ରିଟିନ୍ରେ ଆପଣଙ୍କର English, general knowledge, reasoning, math, arithmetic, ତା ସହିତ ଆପଣଙ୍କର ହେଉଛି କ'ଣ ନା କମ୍ପ୍ୟୁଟର। ଆଗରୁ କମ୍ପ୍ୟୁଟର ଥିଲା, କମ୍ପ୍ୟୁଟର ଆଡ଼୍ କରିବ। ଏମିତିକି ଟୋଟାଲ୍ ଆପଣଙ୍କର କରିବ 100 ମାର୍କ। 100 ମାର୍କର ପ୍ରଥମେ ଯେତେବେଳେ କରିବ, ସେ 100 ମାର୍କର ଆପଣ ମିନିମମ୍ ଆପଣଙ୍କର 60ରୁ 70% ମାର୍କ ରଖିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, କମ୍ପ୍ୟୁଟର ବହୁତ ହାରରେ ବଢ଼ିଲାଣି। ସେଥିପାଇଁ ଆପଣ ଖୁବ୍ ଶୀଘ୍ର ପାଠ ପଢ଼ନ୍ତୁ, କମ୍ପ୍ୟୁଟର ବହି ବି ଆପଣ ଗୋଟେ କିଣନ୍ତୁ। ଆପଣ ଅଫଲାଇନ୍ରେ ପଢ଼ନ୍ତୁ କି ଅନଲାଇନ୍ରେ ପଢ଼ନ୍ତୁ, ଯେଉଁଥିରେ ପଢ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ, ପାଠ ତ ଗୋଟେ ଏକା। ଯଦି ଅଫଲାଇନ୍ରେ ପଢ଼ୁଛନ୍ତି, ଆପଣ ଆର୍ ଏସ୍ ଅଗ୍ରୱାଲ ବହି କିଣନ୍ତୁ ଏବଂ ଲୁସେଣ୍ଟର ବି କିଣନ୍ତୁ ଇଂଲିଶ ପାଇଁ, ଆଉ ମନୋହର ପାଣ୍ଡେ ବି କିଣନ୍ତୁ। ଏଇ ଯେଉଁ ଦୁଇ ତିନିଟା ବହି ଅଥର କହିଲି, ଆପଣ ଯେଉଁଟା ଆପଣ ଚଏସ୍ ସେଇଟା କିଣନ୍ତୁ। ପ୍ରାୟତଃ ଆମେ ଯେତେବେଳେ ଜବ୍ କରିବା ପୂର୍ବରୁ କିନ୍ତୁ ଆର୍ ଏସ୍ ଅଗ୍ରୱାଲର ତାର ବହୁତ ଡିମାଣ୍ଡ ଅଛି, କାହିଁକିନା ସେଇ ପ୍ୟାଟର୍ନ ହିଁ କ୍ୱେଶ୍ଚନ୍ ସବୁ ଆସୁଛି। ଆର୍ ଏସ୍ ଅଗ୍ରୱାଲର ମ୍ୟାଥ୍ କ'ଣ, ରିଜନିଂ କ'ଣ, ପ୍ରାୟ ସବୁ ଆସୁଛି। ସେଥିପାଇଁ ମୁଁ ଆପଣଙ୍କୁ ବିଶେଷ କିଛି କହୁନି। ତେଣୁକରି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛି। ଏଇ ଟେଣ୍ଡର ଆପଣଙ୍କର 6/4/2022ରେ ପାସ୍ ହେବ। ପାସ୍ ହେଲା ପରେ ଏଇ ଏପ୍ରିଲ ମାସ ନୋଟିସ୍ ଆସିବ। ନୋଟିସ୍ ଆସିଲା ପରେ ଆପଣଙ୍କର ଫର୍ମ ପକେଇବେ। ଫର୍ମ ପକେଇକି ଆପଣ ଫିଜିକାଲ ଦେବେ, ରିଟିନ୍ ଦେବେ, ତାପରେ ହେଲା ପରେ ଆପଣ ଜବ୍ କରି ଆପଣ କ୍ୱାଲିଫାଏ ହେଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ପରେ ଆପଣ ଜଏନିଂ କରିବେ। ସେଥିପାଇଁ ମୋର କିଛି କହୁନି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ଆପଣ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ, ଯଦି କୌଣସି କିଛି ପ୍ରୋବ୍ଲେମ୍ ଥାଏ। ତେଣୁକରି ମୁଁ ଆପଣଙ୍କୁ ଏତିକି କହିବାର ଥିଲା। ଆଉ ଯଦି ଆସେ, ଯେଉଁଦିନ ନୋଟିସ୍ ବାହାରିବ, ମୁଁ ଆସନ୍ତା ତା ଆଗ ଦିନ ମୁଁ ଆପଣଙ୍କୁ ଜଣେଇଦେବି କେତେ କ'ଣ ରିକ୍ରୁଟମେଣ୍ଟ। କିନ୍ତୁ 1905 ଆପଣ ମନେ ରଖିଥାନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସ 1905 ବାହାରୁଛି, ଏଇଟା 100%। ଯେଉଁ ଆପଣ ଜାଣିଛନ୍ତି 1270, କିଏ କହୁଛି 1500 ବାହାରିବ, 1800, ସେଟା ଫେକ୍। କିନ୍ତୁ 1905 ଏଇଟା 100% ଆସୁଛି, ସେଇଟା ଆପଣ ମନେ ରଖିଥାନ୍ତୁ। ମୁଁ ଆଉ କିଛି କହୁନି। ଯଦି ଆପଣଙ୍କୁ ଏଇ କଣ୍ଟେଣ୍ଟ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।